ତ କୃଷକ ବନ୍ଧୁ, ବାଇଗଣ ଫସଲରେ ଝାଉଁଳା ରୋଗ, ତ ଆପଣମାନେ ଦେଖିପାରୁଥିବେ ଯେଉଁ ଫିଲ୍ଡରେ ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ତ ସେଇ ଫିଲ୍ଡରେ ପ୍ରାୟତଃ 50% ଝାଉଁଳି ଯାଇଥିଲା। ତ ଫୁଲ ଅବସ୍ଥାରେ, ତ ଫଳ ଆସିବା ଟାଇମ୍ରେ ଏ ଝାଉଁଳା ରୋଗ ଧରିଥିଲା। ତ କ'ଣ ମେଡ଼ିସିନ ୟୁଜ୍ କରାଯାଇଥିଲା ଏବଂ ରେଜଲ୍ଟ ମଧ୍ୟ ଭଲ ଆସିଛି, ତ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଯେଉଁ ମାରାତ୍ମକ ରୋଗ ବାଇଗଣ ଫସଲର, ତ ଫୁଲ ଫଳ ଅବସ୍ଥାରେ ଝାଉଁଳିଥାଏ। ତ ଆପଣମାନେ ଯଦି ସଠିକ୍ ରୂପେ ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆପଣମାନଙ୍କର ବାଡ଼ ମଧ୍ୟ ସଫା ହେଇଯାଇପାରେ। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ବାଇଗଣ ଫସଲରେ ଯେଉଁ ଫୁଲ ଫଳ ଅବସ୍ଥାରେ ଯେଉଁ ଝାଉଁଳା ରୋଗ ଧରେ, ତ ଅତି ମାରାତ୍ମକ। ତ ଏହାକୁ ଆମେ କିପରି ନିୟନ୍ତ୍ରଣ କରିବା? ତ କୃଷକ ବନ୍ଧୁ, ଆପଣମାନଙ୍କୁ ଯେଉଁ ଫିଲ୍ଡ ଦେଖାଉଛି, ସେ ଫିଲ୍ଡ ବର୍ତ୍ତମାନ ପାଇଁ ମୁଁ ନିଜେ ମଧ୍ୟ ଟ୍ରାଏଲ୍ କରିଥିଲି ମେଡ଼ିସିନ। ତ ବର୍ତ୍ତମାନ ପାଇଁ ବାଇଗଣ ଫିଲ୍ଡ ବର୍ତ୍ତମାନ ପାଇଁ ଭଲ ଅଛି। ତ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଲି। ତ କୃଷକ ବନ୍ଧୁ, ଆପଣମାନେ ଏ ଯେଉଁ ଝାଉଁଳା ରୋଗ ଦେଖୁଛନ୍ତି, ଏ ପ୍ରଥମତଃ ଲକ୍ଷଣ ହେଲା ପତ୍ରରୁ ଆରମ୍ଭ ହୋଇଥାଏ। ତ ପତ୍ର ପ୍ରାୟ ସିଝିଲା ଟାଇପ୍ର ଦେଖାଯାଏ। ତ ପ୍ରାୟ 4ରୁ 6 ଦିନ ପରେ ଆସ୍ତେ ଆସ୍ତେ ଝାଉଁଳା ଷ୍ଟାର୍ଟ ହୁଏ। ତ ଏହାର ଲକ୍ଷଣ ହେଉଛି ପ୍ରଥମ ପତ୍ରରୁ ଧରିଥାଏ। ତ ଆପଣମାନେ ଗଛକୁ ଉପାଡ଼ିକି ଦେଖିବେ। ମୁଁ ବର୍ତ୍ତମାନ ପାଇଁ ଏ ଗଛକୁ ଉପାଡ଼ିଥିଲି। ତ ଦେଖନ୍ତୁ, ଚେର ବର୍ତ୍ତମାନ ପାଇଁ ଠିକ୍ ରହୁଛି ଏବଂ କାଣ୍ଡଟା ସଡ଼ୁଛି। ଯଦି କାଣ୍ଡଟା ସଢ଼ିବ, ତାହେଲେ ଉପରକୁ ତା'ର ଖାଦ୍ୟ ସାର ଯାଇପାରେ ନାହିଁ ଏବଂ ଝାଉଁଳା ଉପର ପଟୁ ଆଗ ଷ୍ଟାର୍ଟ ହୋଇଥାଏ। ତ କୃଷକ ବନ୍ଧୁ, ଏଥିପାଇଁ ଆପଣମାନେ ଦୁଇଟି ମେଡ଼ିସିନ ବ୍ୟବହାର କରିବାକୁ ପଡ଼ିବ, କାରଣ ମୁଁ ଦୁଇଟି ମେଡ଼ିସିନ ୟୁଜ୍ କରିଥିଲି, ତ ରେଜଲ୍ଟ ମଧ୍ୟ ବହୁତ ବଢ଼ିଆ ଆସିଛି। ତ କୃଷକ ବନ୍ଧୁ, ପ୍ରଥମ ମେଡ଼ିସିନଟି ହେଲା ଡ୍ରୋନେକ୍ସ GSP। ତ ଏହାର ଟେକ୍ନିକାଲ ହେଲା ଆଜୋଷ୍ଟ୍ରୋବିନ୍ 25% SC ଫର୍ମରେ ଆସୁଛି। ତ ତା ସହିତ ଆପଣମାନେ ଡୁ ପଏଣ୍ଟ କମ୍ପାନୀର କୋସାଇଡ଼, ତ କୋସାଇଡ଼ର ଟେକ୍ନିକାଲ ହେଲା କପର ହାଇଡ୍ରୋକ୍ସାଇଡ଼ ଏବଂ ମେଟାଲିକ୍ସ କପର କଣ୍ଟେଣ୍ଟ 35%। ତ କପର ହାଇଡ୍ରୋକ୍ସାଇଡ଼ ରହୁଛି 53.8%। ତ ଏହାକୁ ଆମେ କିପରି ୟୁଜ୍ କରିବା? ତ ପ୍ରଥମେ ଡ୍ରୋନେକ୍ସ GSP, ତ ଆଜୋଷ୍ଟ୍ରୋବିନ୍ 25%, ଏହାକୁ ଆପଣମାନେ ପ୍ରତି 15 ଲିଟର ପମ୍ପରେ 25 ml ଦେବେ ଏବଂ କୋସାଇଡ଼ ଆପଣମାନେ ପ୍ରତି 15 ଲିଟର ପମ୍ପରେ 30ରୁ 35 ଗ୍ରାମ ଦେଇ ମୂଳକୁ ସ୍ପ୍ରେ କରିବେ। ତ ମୂଳକୁ ସ୍ପ୍ରେ କରିବା ଦ୍ୱାରା ପ୍ରାୟ ଦେଖିବେ 3ରୁ 4 ଦିନ ଭିତରେ ଆପଣଙ୍କ ରେଜଲ୍ଟ ଭଲ ଆସିବ ଏବଂ ଏ ଝାଉଁଳା ରୋଗ ସମ୍ପୂର୍ଣ୍ଣ ନିରାକରଣ ହୋଇପାରିବ। ତ କୃଷକ ବନ୍ଧୁ, ଆପଣମାନେ ଆଜି ଜାଣିଲେ ଏ ଯେଉଁ ବାଇଗଣ ଫସଲରେ ଅତି ମାରାତ୍ମକ ରୋଗ, ତ ଫୁଲ ଫଳ ଅବସ୍ଥାରେ, ତ ଆପଣମାନେ ନିହାତି ରୂପରେ ଟ୍ରାଏଲ୍ କରନ୍ତୁ ଏବଂ ଯଦି ଆପଣମାନେ ସକ୍ସେସ୍ ହେବେ, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।